ରାଜ୍ୟରେ 2025-26 ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। କିନ୍ତୁ ପାଞ୍ଚଟି ଗମ୍ଭୀର ସମସ୍ୟା ଏଥିରେ ବାଧା ସୃଷ୍ଟି କରିପାରେ ଏବଂ ଚାଷୀଙ୍କୁ ଠିକ୍ ସମୟରେ ପାଉଣା ମିଳିବା ନେଇ ଆଶଙ୍କା ତିଆରି ହୋଇଛି। ପ୍ରଥମେ ହେଉଛି 8,000 କୋଟି ଟଙ୍କାର କେନ୍ଦ୍ରୀୟ ବକେୟା। କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟର ପୂର୍ବ ବର୍ଷର 8,000 କୋଟି ଟଙ୍କା ବକେୟା ପଡ଼ି ରହିଛି। ଏହା ତୁରନ୍ତ ମିଳିବାର ଆଶା ନଥିବାରୁ ରାଜ୍ୟ ସରକାର ବଜାରରୁ ଚଢ଼ା ସୁଧରେ ଋଣ ଆଣିବାକୁ ବାଧ୍ୟ ହେଉଛନ୍ତି। ଏହା 28,000 କୋଟି ଟଙ୍କାର ସଂଗ୍ରହ ବଜେଟ୍ ଉପରେ ଚାପ ପକାଉଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥ ଅଭାବ ଦେଖାଦେଇପାରେ। ଦ୍ୱିତୀୟଟି ହେଉଛି ଅଧିକ ଆର୍ଦ୍ରତା ଯୋଗୁଁ ଧାନ ଫେରସ୍ତର ଆଶଙ୍କା। ଅକ୍ଟୋବର ନଭେମ୍ବର ମାସରେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନର ଆର୍ଦ୍ରତା ଅନୁମୋଦିତ 17%ରୁ ଅଧିକ ରହିଛି। ଏହାଫଳରେ ମଣ୍ଡିରୁ ବ୍ୟାପକ ଭାବରେ ଧାନ ଫେରସ୍ତ ହେବାର ଭୟ ରହିଛି। ଚାଷୀମାନେ ବାଧ୍ୟ ହୋଇ 3169 ଟଙ୍କାର ସରକାରୀ ମୂଲ୍ୟ ବଦଳରେ ଘରୋଇ ବ୍ୟବସାୟୀଙ୍କୁ ମାତ୍ର 1800ରୁ 2000 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହୋଇପାରନ୍ତି। ତୃତୀୟ ଆହ୍ୱାନ ହେଉଛି ଗୋଦାମ ଘରର ଘୋର ଆବଶ୍ୟକତା। ଗୋଦାମଗୁଡ଼ିକରେ ଗତ ବର୍ଷର ଷ୍ଟକ୍ ଏବେ ମଧ୍ୟ ଗଚ୍ଛିତ ଅଛି। 73 ଏଲ୍ଏମ୍ଟି ଧାନ ଆସିବାକୁ ଥିବାବେଳେ ମାତ୍ର 45 ଏଲ୍ଏମ୍ଟି ଧାନ ରଖିବା ପାଇଁ ସୁରକ୍ଷିତ ସ୍ଥାନ ଉପଲବ୍ଧ ଅଛି। ସ୍ଥାନ ଅଭାବରୁ ଧାନ ଖୋଲା ଆକାଶ ତଳେ ରହିବ, ଯାହା ଶୀତକାଳୀନ ବର୍ଷା ହେଲେ ନଷ୍ଟ ହେବାର ସମ୍ଭାବନା ଅଛି। ଚତୁର୍ଥ ହେଉଛି ପରିବହନ ଏବଂ ପ୍ୟାକେଜିଂର ସମସ୍ୟା। ବରଗଡ଼, ନୂଆପଡ଼ା, କଳାହାଣ୍ଡି ଭଳି ଜିଲ୍ଲାରେ ଟ୍ରକ୍, ଶ୍ରମିକ ଏବଂ ଅଖାର ଉତ୍କଟ ଅଭାବ ରହିଛି। ଦୈନିକ 8-10 ଲକ୍ଷ କ୍ୱିଣ୍ଟାଲ ଧାନ ମଣ୍ଡିକୁ ଆସୁଥିବା ବେଳେ ପରିବହନ କ୍ଷମତା ମାତ୍ର 5-6 ଲକ୍ଷ କ୍ୱିଣ୍ଟାଲ ରହିଛି, ଯାହା ମଣ୍ଡିରେ ଅସନ୍ତୋଷ ଏବଂ ଭିଡ଼ ସୃଷ୍ଟି କରୁଛି। ପଞ୍ଚମ ଆହ୍ୱାନ ହେଉଛି ଯେ ଟୋକନ ବିଳମ୍ବ ଏବଂ ଦଲାଲଙ୍କ ପ୍ରାଦୁର୍ଭାବ। 19,68,000 ଚାଷୀ ଅନଲାଇନ୍ ପଞ୍ଜୀକରଣ କରିଥିଲେ ମଧ୍ୟ ସର୍ଭର ସମସ୍ୟା ଯୋଗୁଁ ଟୋକନ ବଣ୍ଟନ ଧୀମା ହେଉଛି। ଦଲାଲ ଏବଂ ମିଲରଙ୍କର ମଧ୍ୟରେ ସଲାସୁତୁରା ଅଭିଯୋଗ ପୁଣି ଥରେ ସାମ୍ନାକୁ ଆସିଛି, ଯାହା ଚାଷୀଙ୍କ ସହିତ ସିଧାସଳଖ ମଣ୍ଡି ସହିତ ଯୋଡ଼ି ହେବା ଲକ୍ଷ୍ୟରେ ବାଧା ତିଆରି କରୁଛି। ଅଧିକାରୀମାନେ କହିଛନ୍ତି ଯେ ଅତିରିକ୍ତ ଟିମ୍ ନିୟୋଜିତ କରାଯାଇଛି ଏବଂ ମଣ୍ଡି ସମୟ ବଢ଼ାଇ ଦିଆଯାଇଛି। ତଥାପି କେନ୍ଦ୍ରୀୟ ପାଣ୍ଠି ନ ମିଳିଲେ ଏବଂ ପାଗ ଶୁଖିଲା ନ ରହିଲେ 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରିବା ପ୍ରତିଶ୍ରୁତି ପାଳନ କରିବା ସରକାରଙ୍କ ପାଇଁ କଷ୍ଟକର ହେବ। ଅଧିକ ସୂଚନା ପାଇଁ ଆମ ସହିତ ରାଧାଗୋବିନ୍ଦ ଦାସ ଜଳେଶ୍ୱରରୁ ଆମ ରିପୋର୍ଟର ଅଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ କ୍ଷେତ୍ରରେ ଧାନ ଉଠାଣ ଗୋଟିଏ ବଡ଼ ଆହ୍ୱାନ। ଖରିଫ ଧାନ ସଂଗ୍ରହ ଆରମ୍ଭ, କିନ୍ତୁ ସରକାରଙ୍କ ଆଗରେ ଯେଉଁ ଚ୍ୟାଲେଞ୍ଜ ରହିଛି ତାହା ମଣ୍ଡିରେ କେମିତି ପ୍ରତିଫଳିତ ହେଉଛି? ଏହାକୁ ନେଇ ବିକଳ୍ପ କ'ଣ ଅଛି? ଚାଷୀର ଚିତ୍ର କେମିତି? ଚାଷୀଙ୍କ ପ୍ରତିକ୍ରିୟା କ'ଣ ଏ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ 2025-26 ପାଇଁ ଖରିଫ ଧାନ ଯେଉଁ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି, ଚଳିତ ବର୍ଷ ରାଜ୍ୟ ସରକାର 73 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି, ତାକୁ ନେଇକି ଗୋଟେ ରାଜ୍ୟ ସରକାରଙ୍କ ପାଖରେ ପାଞ୍ଚଟି ମୁଖ୍ୟ ଚ୍ୟାଲେଞ୍ଜ ରହିଛି। ଯେଉଁଠି ଆପଣ କହୁଥିଲେ ଯେହେତୁ 8,000 କୋଟି ଟଙ୍କାର ଗୋଟେ କେନ୍ଦ୍ର ସରକାର ପାଖରେ ବକେୟା ରହିଛି ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ଗୁଡ଼ିକ, ତାକୁ ନେଇକି ରାଜ୍ୟ ସରକାର ପାଖରେ ଗୋଟେ ଚ୍ୟାଲେଞ୍ଜ ରହିଛି। ତେବେ ଆମେ ଗୋଟେ ଧାନ କ୍ଷେତ୍ରରେ ମଧ୍ୟ ଅଛୁ। ଯେହେତୁ ବର୍ତ୍ତମାନ ଧାନ ଅମଳ ସମୟ ଚାଲିଛି, ଏଇ ଧାନ କ୍ଷେତ୍ରରେ ଧାନ ପଛପଟେ ଧାନ ମଧ୍ୟ କଟା ହେଉଛି। ଯେହେତୁ ବର୍ତ୍ତମାନ ଧାନ ଅମଳ ସମୟ, ଏଇ ଯେଉଁ କିଛି ଦିନ ପୂର୍ବରୁ ଯେ ବର୍ଷା ହେଇଥିଲା, ଇଏ ପୁଣି ଲଘୁଚାପ ଜନିତ ମଧ୍ୟ ବର୍ଷା ଆସୁଛି, ତାକୁ ନେଇକି ଚାଷୀମାନେ ଗୋଟେ ପ୍ରକାର ଆଶଙ୍କା କରିଛନ୍ତି। ତେବେ ଆମ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, କଥା ହେବା। ଯେହେତୁ ଆପଣମାନେ ଏଇ ଚାଷ କରିଛନ୍ତି, କିନ୍ତୁ ଏଇ ଯେ ରାଜ୍ୟ ସରକାର ଧାନ ପ୍ରକ୍ରିୟା କିଣିବା ମଧ୍ୟ ଆରମ୍ଭ କରିଛନ୍ତି, କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ରହୁଛି ଏଠି?
ସବୁଠୁ ବଡ଼ ସମସ୍ୟା ହେଉଛି ଚାଷୀକୁ ଦରକାର ଯେତେବେଳେ ଧାନ କାଟିଲା ସେତେବେଳେ ତାର ବିକ୍ରି ହେବା ଦରକାର। କାରଣ ସିଏ ବିଭିନ୍ନ ପ୍ରକାର ଋଣ କରୁ ବା ଲୋକଙ୍କ ପାଖରେ ଧାର କରୁ, ଏ କରିକି ଚେଷ୍ଟା କରିଛି ଏବଂ ସାଙ୍ଗେ ସାଙ୍ଗେ ଯଦି ପଇସା ନ ପାଉଛୁ, ତାକୁ ଏମିତି ବି ହାରଭେଷ୍ଟର ପଇସା ଦେବା ପାଇଁ ତାକୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁଟାକି ଯେଉଁ ଟୋକନ ବ୍ୟବସ୍ଥା ସରକାର କରିଛନ୍ତି, ଏକ ତ ଟୋକନ ବହୁତ ବିଳମ୍ବରେ ଆସୁଛୁ, ଆଉ ଯେତେବେଳେ ଆସୁଛୁ ସେମାନେ ସାଙ୍ଗେ ସାଙ୍ଗେ ଦେଇପାରୁନାହାନ୍ତି। ଏତେ ଲମ୍ବା ପ୍ରୋସେସ୍ ଚାଲୁଛୁ, ଆପଣ ଦେଖନ୍ତୁ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଧାନ କିଣା ହେବ। ଚାଷୀ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଧାନ ରଖିବ, ତା ପଇସାଟା କେମିତି ପାଇବ? ଗୋଟେ ବହୁତ ବଡ଼ ସମସ୍ୟା। ଦୁଇ ନମ୍ବର କଥା ହେଲା, ଚାଷୀ ଯେତେବେଳେ ତାର ଟୋକନ ଆସୁଛି, ଧରନ୍ତୁ ତାର ଧାନ ସିଏ ଅମଳ କରିଛି 50 କୁଇଣ୍ଟାଲ, ତା ପାଖକୁ ଟୋକନ ଆସୁଛି 30 କୁଇଣ୍ଟାଲର। ପୁଣି ଟୋକନ 30 କୁଇଣ୍ଟାଲ ଆସିଲା ପରେ ଯେତେବେଳେ ମଣ୍ଡିକି ଯାଉଛୁ, ମଣ୍ଡି କହୁଛି ଆମେ ତୁମ ପାଖରୁ 30 କୁଇଣ୍ଟାଲ ନେଇପାରୁ, ଯେହେତୁ ଆମ ପାଖର ଟାର୍ଗେଟ୍ କମ୍ ଅଛି। ମଣ୍ଡି ତା ପାଖରୁ 15 କୁଇଣ୍ଟାଲ ନେଉଛି। ସେ 15 କୁଇଣ୍ଟାଲ ଯେତେବେଳେ ନେଉଛୁ, ତାକୁ ଆଉ ଗୋଟେ ବହୁତ ବଡ଼ ସମସ୍ୟା ହେଉଛି, ଯେହେତୁ ମଣ୍ଡିରେ ସଙ୍ଗେ ସଙ୍ଗେ ଧାନ ଦେଇପାରୁନୁ, ସିଏ ଧାନ ବ୍ୟାଗ୍ ରଖିକି ଯାଇକି ସେଠି ବସୁଛି, ଅପେକ୍ଷା କରୁଛୁ ସକାଳ ପାଖରୁ ରାତି ପର୍ଯ୍ୟନ୍ତ, କେତେବେଳେ ସେ ମିଲର ଆସିବ, ସେତେବେଳେ ତା ପାଖରୁ ଧାନ କିଣିକି ରହୁଛି। ଏ ବହୁତ ବଡ଼ ସମସ୍ୟା ଦେଖାଦେଉଛି। ତାପରେ ଆଉ ବଡ଼ ବଡ଼ କଥା ହେଉଛି, ଯେଉଁ MSP ସରକାର ସ୍ଥିର କରିଛନ୍ତି, ତାର ପଇସା ଲୋକ ଠିକ୍ ଭାବରେ ପାଇପାରୁନାହାନ୍ତି। ଆର୍ଦ୍ରତା ରଖିଛନ୍ତି 17%। ଏବେ ଆମର ସମୟ ଏମିତିକା ସବୁବେଳେ ପ୍ରାୟତଃ ଆପଣ ଦେଖିବେ ଚାଷ ଅମଳ ସମୟରେ ଟିକେ ବର୍ଷା ରହୁଛି। ଯଦି ବର୍ଷା ଟିକେ ରହୁଛି, ଆର୍ଦ୍ରତା 17ଟା ବଢ଼ିଯାଉଛି, ଯାହାଫଳରେ ସେ ଠିକ୍ ଭାବରେ ପଇସା ନେଉଛି। ଆଉ ଯେଉଁମାନେ ମଣ୍ଡିକୁ ଧାନ କିଣିବା ପାଇଁ ମିଲର ଆସୁଛନ୍ତି, ସେ କହୁଛନ୍ତି ଏ ଧାନ ନେବୁନି, ଯାହାଫଳରେ ଆପଣଙ୍କର କଟିଂ ଛଟିଂ ଏତେ ବଢ଼ିଯାଉଛି, 10 କିଲୋ, 12 କିଲୋ, 15 କିଲୋ ପର୍ଯ୍ୟନ୍ତ ଚାଷୀ ବାଧ୍ୟ ହେଇକି ଦେବା ପାଇଁ ପଡ଼ୁଛି। ଯଦି ଚାଷୀ ବିରୋଧ କରୁଛି, ତୁମ ଧାନ ନିଆଯିବନି, ତୁମେ ନେଇକି ପଳେଇଯାଅ। ଏଇଭଳିଆ ବହୁତ ଅସୁବିଧାର ସମ୍ମୁଖୀନ ଚାଷୀମାନେ ହେଉଛନ୍ତି।
ଆହୁରି ମଧ୍ୟ ଚାଷୀ ଅଛନ୍ତି। ଆଜ୍ଞା, ଯେହେତୁ ଏଇ ବର୍ତ୍ତମାନ ଧାନ ପ୍ରକ୍ରିୟା, କିଣା ପ୍ରକ୍ରିୟା, ଖରିଫ ଧାନ ଆରମ୍ଭ ହୋଇଛି, କ'ଣ କ'ଣ ସବୁ ସମସ୍ୟା ରହିଛି ଆଜ୍ଞା?
ନିଶ୍ଚିତ ଭାବରେ ଏବେ ଧାନ କଟା ଚାଲିଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଚାଷୀ ବର୍ତ୍ତମାନ ଏମିତି ମଥାରେ ହାତ ଦେବାକୁ ବସିଛି, କାହିଁକି କି ଅଭାବୀ ଧାନ ଯେଉଁଟା ବିକ୍ରି କରିବ, ସେ ବର୍ତ୍ତମାନ 1400ରୁ 1500 ଟଙ୍କା ଲେଖା ସେ ଅଭାବୀ ଧାନ ବିକ୍ରି କରୁଛି। ବର୍ତ୍ତମାନ ସୁଦ୍ଧା ଆମ ଏ ଅଞ୍ଚଳରେ, ବିଶେଷ କରି ଆମ ମୁକୁଳି ସେବା ସମିତିରେ ମଣ୍ଡି ଖୋଲାଯାଇ ନାହିଁ। ଚାଷୀ ତା ଧାନକୁ
ତ ମଣ୍ଡିରୁ ଆସୁଥିବା ଇଏ ବଡ଼ ଆହ୍ୱାନ ଚାଷୀଙ୍କ ପାଇଁ। ନିଶ୍ଚୟ ଆଶଙ୍କା ଭିତରେ ମଧ୍ୟ ଯେ ଠିକ୍ ସମୟରେ ଧାନ ଉଠିବ ତ ଏବଂ ସେମାନଙ୍କର ପ୍ରାପ୍ୟ ମିଳିବ ତ? ମଣ୍ଡିକୁ ଆଣିଥିବା ଧାନ ବର୍ତ୍ତମାନ କେବେ କିଣା ହେବ, କେଉଁଭଳି କିଣା ହେବ, ବିଭିନ୍ନ ସ୍ଥାନରୁ ଆସୁଥିବା ଚିତ୍ର ନିଶ୍ଚୟ ବହନ କରୁଛି ଯେ ଆଗକୁ ପୁଣି ହନ୍ତସନ୍ତର ଚିତ୍ର ଚାଷୀଙ୍କ ପାଇଁ ରହିଛି କି? ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ରହିଥିଲେ।